ଗରମ ଗରମ ଦୋସା ଦେଖନ୍ତୁ, ଏତିକି ସବୁ ଆଣି ସାରିଲାଣି।
ଦୋକାନ ଠାରୁ ଭଲ ହେଇଛି।
ଏଇନା ରେଡି ହେଇଗଲେ।
ତୁ କରିଦେଇଛୁ ନା?
ଦେଖନ୍ତୁ।
ବୋଉ?
ଆମ ଘରର ତିନି ଦେବୀ।
କଞ୍ଜକରେ ଛୁଆମାନେ ବୁଲୁଛନ୍ତି। ତ ରିଚା ଏବେ ଆଉ ଗୋଟେ କଞ୍ଜକ ନେଇକି ଆସିଲା, ଏଇଟା ଦେଇଦେଲା। ପଇସା ଆ ଭିତରେ ଅଛି, ପଇସା ଆ ଭିତରେ ଅଛି। ଯା, ଆଉ କୋଉଠି ଯିବା କଥା। ହଉ ଯା। କଞ୍ଜକ ସବୁ ନେଇକି ଆସୁଛି। ଦେଖନ୍ତୁ ଦେଖନ୍ତୁ, ଏତିକି ସବୁ ଆଣି ସାରିଲାଣି। ମମି ଆମର ଅଷ୍ଟମୀରେ ନୂଆ ଶାଢ଼ୀ ପିନ୍ଧିକିନା ରେଡି ହେଇଗଲେ।
ତୁ କରିଦେଇଛୁ ନା ବୋଉ?
ଦେଖନ୍ତୁ ସାଙ୍ଗମାନେ। ତ ମମି ଆମର ଏଇଟା ମେକଅପ୍ ହେଇନାହାନ୍ତି। ମମି, ମେକଅପ୍ ହେଇକି ଆସ। ଶାଢ଼ୀଟା ଖାଲି ପିନ୍ଧିଲେ। ତ ଏଇଟା ନୂଆ ଶାଢ଼ୀ ମମି ପିନ୍ଧିଲେ। ବ୍ଲାଉଜଟା ପୁରା ମ୍ୟାଚିଂ ଅଛି। ହଁ। ମମି ରେଡି ହେଇଗଲେ, ଆଉ ଥରେ ଦେଖେଇବି ବସିକି। ମମି, କେମିତି ଲାଗୁଛି ନାତୁଣୀ ଏତିକି ସବୁ ଜିନିଷ ନେଇକି ଆସିଛି?
ଆଉ ବହୁତ ଇନକମ୍ କରିଛି ଆଜି ସକାଳୁ ଆଉ।
160 ଟଙ୍କା ଇନକମ୍ କରିଛି। ମୋର ଆସିଗଲା। ମୁହଁ ଦେଖନ୍ତୁ, ପୁରା ଲାଲ କରିକି ଆସିଛି।
ଲାଲ ଅଛି ନା?
ବୁଲି ବୁଲିକି ସିନ୍ଦୁର ଚନ୍ଦନ ନେଇକି ପୂଜା ହେଇଛି। ପଇସା ସବୁ ଗଣୁଛନ୍ତି ଜେଜେମା ନାତୁଣୀ। ଟଙ୍କା ଏତେ ପାଇଛି, ମମି ବସିକି ଗଣୁଛନ୍ତି।
ଆଉ
ମମି ପୁରା ସିରିୟସ୍ ହେଇକି ଗଣୁଛନ୍ତି।
ସକାଳୁ କେତେ ରୋଜଗାର କଲାଣି।
ନାତୁଣୀ।
କଥା ଏ ଚାକିରି ବାକିରି ନାହିଁ, ରୋଜଗାର ମାଗଣାରେ।
ବ୍ୟାଣ୍ଡ ମିଳିଲା।
ଏ ମିଳିଲା।
Rubber band.
Rubber band.
Hair band ନୁହେଁ।
ରବର ବ୍ୟାଣ୍ଡ, ସରି।
ହଁ, ଆଉ ସେ ଦେଖିବେ ବୋଲି ମୁଁ କହିଥିଲି ସମସ୍ତେ।
ଏଇ ଦିଟା। ଆଉ ଗୋଟେ hanky। ଆଉ ଏଇଟା ପେନସିଲ୍, ରବର ଆଉ ସ୍କେଲ୍ ଆଉ ରବର ଆଉ ସାର୍ପନର। ଆଉ ଗୋଟେ ପାଉଚ୍।
ହଉ।
ଏଇଟା ଗୋଟେ ପାଉଚ୍।
ମତେ ସବୁ ଦେଖା ଦେଖି ସରିଲା ପରେ ତୋର ହଉଛି। ତୁ ଇନକମ୍ କରି ଆଣୁଛୁ, ଆମକୁ ଦେଖା ହଉଛି।
ମୋର ମମିଙ୍କ ଶାଢ଼ୀ ଦେଖିଥିଲେ, ତ ମୋ ଶାଢ଼ୀ ଦେଖନ୍ତୁ। ମୁଁ ଏଇଟା ପିନ୍ଧିଛି ବ୍ଲୁ କଲର୍। ଆମେ ଶାଶୁ ବୋହୂ ପିନ୍ଧିଦେଇଛୁ। ମମିଙ୍କର ଗ୍ରୀନ୍, ମୋର ବ୍ଲୁ। ଆଉ ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ, ମାନେ ସମସ୍ତଙ୍କ ତରଫରୁ ହାପି ମହାଷ୍ଟମୀ। ଡ୍ରେସ୍ ପିନ୍ଧିଲି। ରିଚା ପିନ୍ଧି ସାରୁ, ତା ଡ୍ରେସ୍ ଦେଖେଇବି ଆପଣମାନଙ୍କୁ। ଆଉ ଆଜି ଆମର କ'ଣ ରୋଷେଇ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦୋସା ପାଇଁ ମାନେ ଚଟନି ରେଡ଼ି କରିଦେଇଛି ବୁଟ ଡାଲି ଆଉ ନଡ଼ିଆରେ। ତାକୁ ଖାଲି ଛୁଙ୍କ ଲଗେଇବି। ବିରି ଚାଉଳ ଏଠି ବଟା ହେଇକି ରହିଯାଇଛି। ଆ ଦେହରେ ଆଳୁ ଅଛି, ଆଳୁଟା ଖାଲି ଦୋସା ହେବ। ଦୋସାଟା କରିଦିଏ, ସେ ଖାଇବେ।
ହଁ, ତୁ ପିନ୍ଧି ଦେ।
ଦୋସା ଖାଇବ ପା?
ପଳେଇଆ, ଲାଇଟ୍ ବନ୍ଦ କରିଦେ, ପଳେଇଆ।
ତମେ ଯୋଉ ଦୋସା ଖାଇବ ବୋଲି ବସିଛ ସାଉଥ ଇଣ୍ଡିଆନ୍ ଡ୍ରେସ୍ ପିନ୍ଧିକି।
ସେ ଯୋଉ ଭାବିଛି ଘର ପେ ହେ। ଆଜି ଅଷ୍ଟମୀ। ଅଷ୍ଟମୀରେ ଆମ ଘରର ତିନିଟା ଦେବୀଙ୍କୁ ମୁଁ ଦର୍ଶନ କରିକି
ଦେଖେଇବେ। ମୋ ଶାଢ଼ୀ ଟିକେ ଦେଖେଇ ଦିଏ ଏତିକି। ରିଚା, ରିଚା, ଡ୍ରେସ୍ ଟିକେ ଦେଖେଇ ଦିଅ।
ଇଏ ଦେବୀ ଆଜି କଞ୍ଜକ ଖାଇକି ଆସିକି। ହଁ, ବେବି ଦେବୀ, ଦେବୀ, ତମେ ଆଜି କଞ୍ଜକ ଖାଇକି ତମକୁ କେମିତି ଲାଗିଲା?
ବାବାକୁ ନୂଆ ପିନ୍ଧୁ।
ର ର, କଞ୍ଜକ ଖାଇକି କେମିତି ଲାଗିଲା? କେମିତି ଫିଲ୍ ହେଲା?
ଭଲ ଲାଗିଲା।
ଭଲ ଲାଗିଲା।
ପଇସା ମିଳିଲା।
ଆଉ
ମମିକୁ ବି ମୁଁ ଆଜି ନୂଆ ଶାଢ଼ୀ ପିନ୍ଧିଛି। ଆଉ ମମିଙ୍କୁ ମୁଣ୍ଡିଆ ମାରିନି।
ଆଉ ଇଏ ଆଉ ଗୋଟେ ଆମର ଦେବୀ।
ମମି, ତମ ମୁଣ୍ଡିଆ ମାରିନି, ଏଇଠି ମାରି ଦଉଛି ହେଲା।
ଏଇ ତିନି ଦେବୀ ଆଜି ଆମର ଅଷ୍ଟମୀରେ ମୋ ପାଖରେ ଅଛନ୍ତି। ଆଜି ଆମ ଘରର ତିନି ଦେବୀ, ତିନି ଦେବୀ ଏଇଠି ବସିଛନ୍ତି। ଆଉ ମୋର ଏଇଠି ଅଷ୍ଟମୀ ଦର୍ଶନ ହେଇଗଲା। ଦିଅ, ମୋତେ ଆଶୀର୍ବାଦ ଦିଅ।
ଆଶୀର୍ବାଦ।
ତୁ କ'ଣ ଆଶୀର୍ବାଦ ଦଉ? ତୋର ମମିଙ୍କୁ କହୁଛି।
ତୋତେ ଆଶୀର୍ବାଦ କରୁଛି।
ଆଉ ତାପରେ?
ତୁ ଭଲରେ ଥା, ସବୁ ଶୁଭ ତୋର ହଉ। ଯେତେ ଦୁନିଆରେ ଶୁଭ ତୋରି ପାଖକୁ ସବୁ ଫେରି ଆସୁ।
ଧନ୍ୟବାଦ। ଆଉ ତୁ ମୋତେ thank you କହ।
Thank you so much ଏତେ ସୁନ୍ଦର ଲାଇଫ ଷ୍ଟାଇଲ୍ ଦେବା ପାଇଁ।
ରିଚା?
Thank you.
ହଁ।
ଡ୍ରେସ୍ ପାଇଁ।
ଆଉ?
ଆଉ thank you so much, ମୋତେ ଏତେ ଭଲ ସ୍କୁଲରେ ପାଠ ପଢ଼ଉଛ, ଏତେ ଭଲ।
ସବୁ ଜିନିଷ ପାଇଁ କହ।
Thank you so much ସବୁ ଜିନିଷ ପାଇଁ।
For everything.
For
ହଁ, ଗଡ୍ ବ୍ଲେସ୍ you. ତ ଦେବୀମାନଙ୍କର ଗ୍ରାଟିଟ୍ୟୁଡ଼ ଆଉ ବ୍ଲେସିଂସ୍ ଆସିଲା ପରେ ମୁଁ ପୁରା ଗଦଗଦ ହେଇଗଲି। ଆଉ ଆପଣମାନେ ବି ଏଇ ନୂଆ ପ୍ରଥା ଆରମ୍ଭ କରନ୍ତୁ। ଦେବୀ ଦର୍ଶନ ତ ବାହାରେ କରିବେ ଯାଇକି, ନିଶ୍ଚିନ୍ତ କରିବେ। ଦେବୀମାନଙ୍କର ଦର୍ଶନ ଘରେ ବି କରିବା ଦରକାର। ଯେଉଁମାନେ ଘରର ଦେବୀମାନଙ୍କୁ ଶାନ୍ତିରେ ରଖିପାରିବେ, ସେମାନଙ୍କୁ ବାହାରର ଦେବୀ ବା ଭଗବାନ ଦେବୀ ସମସ୍ତେ ବ୍ଲେସିଂସ୍ ଆରାମସେ ଦେବେ। ଆଉ ଆପଣମାନେ ସବୁ ଖୁସି ତ ତିନି ଜଣ ଯାକ?
ହଁ, ବହୁତ।
ବହୁତ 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 ଖୁସି।
ରିଛା।
ଦୋସାର ଆଳୁ ବିନା ପିଆଜ ରସୁଣର ହେଇକି ରେଡ଼ି ହେଇଗଲା। ଏଇଟା ଆମ ଶାଶୁ ବୋହୂଙ୍କର, ଆଉ ସେ ବାପ ଝିଅ ତାଙ୍କର ଓନିଅନ୍ ବାଲା କରିକିନା ଦୋସାର ଆଳୁଟାକୁ ରଖିଦେଇଛି ଏଠି। ଆଉ ପ୍ରଥମ ପିଠାଟା ସବୁବେଳେ ମୋଟା ହେବ, ତ ଏଇଟା ମୋଟା ହେଉଛି। ଏଇଟା ହେଉଛି ବିନା ପିଆଜ ରସୁଣର ଦୋସା। ତ ଖାଇସାରିଲଣି, ତମ ଖାଇଲା ବେଳେ ମୁଁ ଦେଖେଇ ପାରିଲିନି। କେମିତି ହେଇଛି ଲାଗୁଛି?
ଦୋସା ଦୋକାନ ଠାରୁ ଭଲ ହେଇଛି।
ବିନା ପିଆଜ ରସୁଣର।
ବଢ଼ିଆ ହେଇଛି।
ଏଇଟା କିନ୍ତୁ ପିଆଜ ରସୁଣର ତାଙ୍କ ପାଇଁ ନେଇକି ଯାଉଛି ହେଲା। ଗରମ ଗରମ ଦୋସା କୁଆଡ଼େ ଗଲେ? ତ ତାଙ୍କ ପାଇଁ ଗରମ ଗରମ ଦୋସା, ଓନିଅନ୍ ଦୋସା ବନିଗଲା। ତ ଏଇ ଦୋସା ଖାଇକି ସେ କହିବେ କେମିତି ହେଇଛି।
ଓନିଅନ୍ ମସଲା ଡୋସା।
ହଁ, ଟେଷ୍ଟ କରି ମୋତେ କହିବ, ସେଥିପାଇଁ ଛିଡ଼ା ହେଇଛି। କେମିତିଆ?
ବହୁତ ବଢ଼ିଆ ହେଇଛି।
ହଁ, ଆଉ ଚଟନି?
ଚଟଣିଟା ତ ନେକ୍ସଟ ଲେଭେଲ।
ହଉ, ଖାଅ। ଆଉ ଗୋଟେ କରୁଛି ହେଲା। ରିଚା ସେ କଣରେ ଛିଡ଼ା ହେଇକି କ'ଣ କରୁଛି, ତାକୁ ଡାକିବା, ଦେଖିବା। ରିଚା, ଟିକେ ଆଇଲୁ, ତ ନୂଆ ଡ୍ରେସ୍ ସମସ୍ତେ ଦେଖିବେ କହୁଛନ୍ତି। ଆ ଟିକେ ଆଗକୁ ଆ। ତାକୁ ଟିକେ କହିଥିଲି ମେକଅପ୍ ହେଇକି ଆସିବା ପାଇଁ, ସେ କ'ଣ ମେକଅପ୍ ହେଇଛି ଟିକେ ଏଠିକା ଲାଇଟ୍କୁ ଆ। ନମସ୍କାର, ତମ ଦୁଇ ଜଣଙ୍କର ଗୋଟେ ଫଟୋ ଉଠେଇ। ତ ଆମେ ଏବେ ଚାଲିଲୁ ବୁଲିବା ପାଇଁ ରିଚାକୁ ନେଇକିନା, ଆଉ ସିଏ ତାଙ୍କର ଦଶହରା ଲୁକ୍ ଟିକେ ଦେଖିବେ ସମସ୍ତେ। ଦେଖିବା ଦେଖିବା କେମିତି ଦେଖାଯାଉଛ। ଆମେ ଆଜି ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛୁ। ଏଠିକି ଆସୁନ ଟିକେ। ଆମେ ଆଜି ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛୁ, ଦେଖନ୍ତୁ, ବ୍ଲୁ ବ୍ଲୁ। ନିଅ ଧର, ତମେ ଧରିବାକୁ ପଡ଼ିବ, କାରଣ ମୁଁ ଧରିଲେ ମୁଁ। ଆମେ ଆଜି ବ୍ଲୁ ବ୍ଲୁ ଦେଖ, ଦୁଇ ଜଣ ସାଙ୍ଗ ହେଇଛୁ। କିଛି କହୁନ।
କିଛି କୁହ।
ରିଚା, ଆସ।
କିଛି କହିବି।
ଯିବା ତ, ଆମେ ଯାଉଛୁ ବୁଲିବା ପାଇଁ। ଇଏ ଆମକୁ ନେଇକି ଯାଉଛନ୍ତି, ଦେଖିବା କୁଆଡ଼େ ନେଉଛନ୍ତି, କ'ଣ ଖାଇବାକୁ ଦଉଛନ୍ତି, କ'ଣ ପିଇବାକୁ ଦଉଛନ୍ତି, କ'ଣ ଆମକୁ ଖେଳନା କିଣେଇ ଦେବେ, ଦେଖିବା। ଚାଲନ୍ତୁ ଆପଣମାନେ ଆମ ସାଙ୍ଗରେ ଦଶହରା ବୁଲି। ଗୁଆ ଗାଡ଼ିରେ ବସାଇଲେଣି, ମୋତେ ଅପେକ୍ଷା ନାହିଁ। ଆମେ ଏବେ ଗାଡ଼ିରୁ ବାହାରିକିନା ଯାଉଛୁ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ସେଠି ଘର ପାଖରେ ଥିଲେ ମା, କିନ୍ତୁ ଆମେ ଯାଇପାରୁନଥିଲୁ। ତ ଆଜି ଆମେ ଯାଉଛୁ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ମା। ସେଠି ମ୍ୟୁଜିକ୍ ଏତେ ଜୋରେ ଥିଲା ଯେ ମୁଁ ଭଏସ୍ ପୁରେଇବାକୁ ବାଧ୍ୟ ହେଉଛି, କାହିଁକିନା ସେ ମ୍ୟୁଜିକ୍ରେ କିଛି ବି ଶୁଭୁନଥିଲା। ତ ମାଆଙ୍କୁ ଦେଖିଲା ପରେ ଏତେ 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 ଖୁସି ଲାଗିଲା ଯେ ଆଉ ମାନେ ନ କହିଲେ, କାରଣ ମୋତେ ଯେମିତି ଲାଗିଲା କି ଓଡ଼ିଶାରେ ମୁଁ ଅଛି, ସେଇଭଳିଆ ଫିଲ୍ ହେଉଥିଲା ସେଠିକି ଗଲା ପରେ। ମମି, ମୁଁ ସବୁ ଦର୍ଶନ କଲୁ ଠାକୁରଙ୍କୁ। ସିଏ ଆମର ଫଟୋ ଉଠାଉଛନ୍ତି ଏଠି ଛିଡ଼ା ହେଇକି। ମମି ଏଠି ଛିଡ଼ା ହେଇକି ଦେଖୁଛନ୍ତି ମାଆଙ୍କୁ। ଆମେ ଠାକୁରଙ୍କୁ ଦର୍ଶନ କରିଦେଲୁ। କରୁନା ତ, ଆମର ଏଠି ଠାକୁରଙ୍କୁ ଦର୍ଶନ କରିଦେଲୁ। ଆମେ ଏବେ ଯିବୁ ଘରକୁ। ଦେଖନ୍ତୁ କେତେ ସୁନ୍ଦର ମା ହେଇଛନ୍ତି ଏଠି, ଆମ ଘର ପାଖରେ ପୁରା। ହଁ, ସଜା ହେଇଛି ସବୁ ଉପର ସବୁ। ଏଠି ରାମଲୀଳା ବି ହେଉଛି ଏଇ ଷ୍ଟେଜରେ। ଷ୍ଟେଜରେ ରାମଲୀଳା ହେଉଛନ୍ତି। ଆଉ ଏଠି ସବୁ ସଜାସଜି ହେଇଛି, ଦେଖନ୍ତୁ। ଦେଖୁନ, ଝାଳ ନାଳ ହେଇ କେମିତି ଦେଖାଯାଉଛି। ପୁରା ଝାଳ। କ'ଣ ଦେଖିବ ଟିକେ, କ'ଣ କିଣିବ ଟିକେ, କ'ଣ କିଣିବ, କ'ଣ କିଣିବ ଦେଖୁନୁ, କ'ଣ କିଣିବ?
इधर घूम रहे हो।
କ'ଣ ନଉନୁ? ତାକୁ ଗୋଟେ ଜିନିଷ କିଛି ଦେଇଦିଅ। ସିଂହର ଜିନିଷ। ଦର୍ଶନ କରିକିନା ଆମେ ଆସିଛୁ ଏବେ ରିଚା, ଯା ମମି ପାଖକୁ। ଆମେ ଆସିଛୁ ଏବେ ମିକ୍ସ ଫ୍ରୁଟ୍ ଜୁସ୍। ତ ମମି ଆସିଛନ୍ତି ଏବେ ପିଇବାକୁ ଜୁସ୍। ରିଚା ପିଇବ ଓରିଓ ସେକ୍, ଓରିଓ ଜୁସ୍। ସେଠି ଯା ରିଚା, କୋଉଟା ପିଇବୁ?
ଓରିଓ ଅଛି, କିଟକାଟ ଅଛି, ମୁଁ ଓରିଓ ପିଇବି।
ମମି ଆମର ଆସି ଗୋଡ଼ କଣେଇଗଲାଣି, ବସିଗଲେଣି।
ଡେରି ମିଲ୍କର ବି ଅଛି।
ତ ଜୁସ୍ ପିଇବା ଆମେ ଏବେ। ଆମେ ରାସ୍ତା ଉପରେ ବସିକିନା ଫଳ ଜୁସ୍ ପିଉଛୁ। ମମି, ରାସ୍ତା ଉପରେ ବସିଛ, ଜାଣିଛ କ'ଣ ହେଉଛି? ଆଉ ଆମକୁ ଓଡ଼ିଆ ଲୋକ ମିଳିଗଲେ ଏଠି। ଆମେ ବୁଲି ବୁଲି ପୁରା ଝାଳ ନାଳ ହେଇକି ଆସିଛୁ, କିନ୍ତୁ ଓଡ଼ିଆ ଲୋକ ଆମକୁ ମିଳିଗଲେ, ସେଥିପାଇଁ ଆମେ ବହୁତ ଖୁସି। ଖୁସି ଲାଗିଲା ସତରେ ବହୁତ ଅଧିକା, କାହିଁକିନା ଆମେ ଖୋଜୁଛୁ କୋଉଠି, ଆମକୁ ଓଡ଼ିଆ ଲୋକ ମିଳିଯାଆନ୍ତି।
ଦେଖିକି ଚିହ୍ନିଲି, ମୁଁ ଭାବିଲି ଗୋଟେ ଦେଖିଲେ ଗୋଟେ ଲାଗୁଛି।
ଯାଉ, ଦେଖା ହେଇଗଲେ ଭଲ ଲାଗିଲା ବହୁତ। ମମିଙ୍କର ହେଇଗଲାଣି?
ହଉଛି, ପୁରା ଝାଳ ହେଇଯାଇଛୁ।
ଗରମ ସମ୍ଭାଳି ପାରେନି ନା। ସନ୍ଧ୍ୟା ଦେବୀ ଗଲେ। ଆସିଗଲା ଜୁସ୍। ମମି, କୋଉଟା, କୋଉ ଜୁସ୍ ପିଉଛ?
ପାଇନାପଲ୍।
ରିଚା, ତୋର ଆସିନି ଏପର୍ଯ୍ୟନ୍ତ? ତୁ ଦୁଃଖରେ ଅଛୁ। ତୋର ଆସିବ ଏବେ, ଆସିବ। ଛାନିଆ ନା, ଆସିବ। ତ ରିଚାର ଆସିଲା ଚକୋଲେଟ୍ ଓରିଓ ସେକ୍। କେମିତି ଲାଗୁଛି? ମସ୍ତ। ପିଦେ, ପିଦେ, ପିଦେ। ଯେତେ ଶୀଘ୍ର ପାରିବୁ ପିଇଲେ ତତେ ଆମେ ଘରକୁ ଯିବା। କ'ଣ ପିଉଛ, ଜଲ୍ଦି କୁହ।
Black currant.
Black
currant.
ତମର ଗୋଟେ ସବୁ ୟୁନିକ୍ ନା? ଆଚ୍ଛା, ତମର ସବୁ ୟୁନିକ୍। ଜୁସ୍ ପିଇକି ଏବେ ଆସିଲୁ ପଇଡ଼ ପାଣି ପିଇବାକୁ, କାହିଁକିନା ଆମର ଆଜି ବ୍ରତ, ଆମେ ବେଶୀ କିଛି ଖାଇପାରିବୁନି। ପୁରା ସେଇଟା ପିଇକି।
ପିଇ ପିଇ।
ଏମିତି କ'ଣ ଖାଉଛ? ଗଳି ପଡ଼ିବ। ମମିକୁ ଚାଟ ଭଳିଆ ତାକୁ ଖାଉଛନ୍ତି।
ପୁରା ବଢ଼ିଯାଉଛି, ବଡ଼ ହେଇଯାଇଛି।
ମମି ଚାଟ ଭଳିଆ ଖାଉଛନ୍ତି, ମୋର ଟିକେ ଟାଣ ଅଛି। ଏବେ ବୁଲାବୁଲି କରିକି ଏବେ ଯାଉଛୁ ଘରକୁ। ତ ଏବେ ଆମେ ଘରକୁ ଫାଇନାଲି ପଳେଇ ଆସିଲୁ। ଏବେ ମୁଁ ଯାଉଛି, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବି। ମମି ଆମର ଧୀରେ ଧୀରେ ଆସୁଛନ୍ତି। ମମି, ଧୀରେ ଧୀରେ ଆସୁଛ ଏଇଠି। ସନ୍ଧ୍ୟା ଦେବା ସରିଗଲା, ଏବେ ଆମକୁ ଚା ପିଇବାକୁ ଇଚ୍ଛା ହେଲାଣି। ଯାଉଛି ଚା କରୁଛି, ଆମେ ମମିଙ୍କର ମୋର ଏଇନା ପିଇବୁ। ମୁଣ୍ଡ ବିନ୍ଧିଲାଣି। ଓଷା କରୁଛୁ ଆମେ ଆଜି ଭାତ ନ ଖାଇକି। ଭାତ ଗୋଟେ ଦିନ ମମି ନ ଖାଇଲେ କେମିତି ଗୋଟେ ଲାଗେ ନା, ଜଣା ପଡ଼େ କିଛି ସେଇଭଳିଆ ଫିଲ୍ ହୁଏ। ଆମେ ବା ଓଡ଼ିଶା ଲୋକ, ଭାତୁଆ ଲୋକ ଗୁଡ଼ାକ, ଆମେ ଭାତୁଆ ଲୋକ। ନିଅ, ତା ସାଙ୍ଗରେ କ'ଣ ଖାଇବ?
ତା ସାଙ୍ଗରେ ଯେତେ ଯାହା ଅଛି।
ମଞ୍ଜୁ, तुम्हारी चाय लो।
वो तुम्हारा शूट हो गया।
मंजू को भी चाय। ରିଚା ଯାଇଛି କଞ୍ଜକରେ। ଯାଇଲ ମମ୍ମି? ରିଚା ନୁହେଁ, ଯାଇଛି ଆଉ ଗୋଟେ କଞ୍ଜକରେ। କଞ୍ଜକରେ ଗଲା, ଡାକିବାକୁ ଜଣେ ଆସିଥିଲା। ପୁରୀ ଖାଅ ମଞ୍ଜୁ, ପୁରୀ ଖାଅ କି? ଏବେ ମୋ ଚା ମୋର ଗ୍ଲାସରେ। ଭଟୁରା ନାଇଁ, ପୁରୀ। ତ ଆମର ଏବେ ସବୁ ଖାଇବା ପିଇବା ସରିଗଲା। ଏବେ ମୋର ଆଇସ୍କ୍ରିମ୍ ପାର୍ଟି, ମାନେ ମୁଁ ଏକୁଟିଆ ଏକୁଟିଆ ପାର୍ଟି ତ ନୁହେଁ। ତମେ ଖାଉଛ ପାଖକୁ ଆଇସ୍କ୍ରିମ୍ ଖାଇସାରିଲା ପରେ। ବି ଗୋଟେ ମୋର ବଡ଼ ଫ୍ୟାନ୍, ରାତି ଅଧରେ ମୋ ବ୍ଲଗ୍ ଦେଖୁଛନ୍ତି। ତାମାନେ ଦେଖନ୍ତୁ ସାଙ୍ଗମାନେ, କୁଆଡ଼େ ମମି ମୋର ଗୋଟେ ବଡ଼ ଫ୍ୟାନ୍। ଦେଖନ୍ତୁ, ରାତିରେ ଆପଣମାନଙ୍କ ଠାରୁ ବି ଅଧିକା ମମି ଗୋଟେ ବଡ଼ ଫ୍ୟାନ୍। ନିଜେ ବ୍ଲଗ୍ରେ ଆସୁଛନ୍ତି, ବ୍ଲଗ୍ ଦେଖୁଛନ୍ତି ତଥାପି। ହଉ, ଦେଖ ମମି, ଦେଖ।
ବାଏ। କାଲିର ବନ୍ଦ କରିନଥିଲି।
ବନ୍ଦ କରିଦିଅ, ବାଏ।
Bye, good night.
Good night କୁହ।
Bye.
Mummy କହିଦେଲେ। ହଁ, ତ ମୁଁ ଏବେ ଯାଉଛି ଶୋଇବି। ସମସ୍ତେ ଶୋଇସାରିଲେଣି। ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। Thank you so much. ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.